ସମାନ୍ତର ପ୍ରଗତି ଏକ୍ଜାମ୍ପଲ୍ 1 ଦେଇଛି। ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଏପି ଅଟେ, ଏପି ଅଟେ। ଆଗକୁ ପ୍ରମାଣ କରିବା। ଆମେ ସମାନ୍ତର ପ୍ରଗତିର ପ୍ରଥମ ଏ, ତାପରେ ଡି ବାହାର କରିବାକୁ ପଡ଼ିବ। ସର୍ବପ୍ରଥମେ ସମାନ୍ତର ଅନୁକ୍ରମ ଯେତେବେଳେ ଗଣିତ କରିବ, ସେତେବେଳେ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ବାହାର କରିବାକୁ ପଡ଼ିବ। ଏଠି ଲେଖିଲା କ'ଣ? ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଏପି ଅଟେ। ଏପି ଅର୍ଥ ଏରିଥମେଟିକ୍ ପ୍ରୋଗ୍ରେସ୍, ସମାନ୍ତର ଶ୍ରେଣୀ, ସମାନ୍ତର ଶ୍ରେଣୀ। ତାହେଲେ ଏପିର ଆମେ ସମାନ୍ତର ମାନେ ଡି ବାହାର କରିବାକୁ ପଡ଼ିବ। ଡି କ'ଣ? ଡି is equal to ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଯେତୋଟି ପ୍ରଥମ ପଦ ଲେଖିବ, ସବୁଥିରେ ବନ୍ଧନୀ ଦେବାକୁ ପଡ଼ିବ। ବନ୍ଧନୀ ଦେଲେ ଦେବାକୁ ପଡ଼ିବ। ବନ୍ଧନୀ ଉଠେଇ ଦେଲେ ମାଇନସ୍ 16 ମାଇନସ୍ ବନ୍ଧନୀ ଅର୍ଥ ଗୁଣନ, ମାଇନସ୍ ମାଇନସ୍କୁ ଗୁଣିଲେ ପ୍ଲସ୍ 18 ସମାନେ 16ରୁ 18 କେଉଁ ସଂଖ୍ୟାଟି ବଡ଼? ଆଧରେ 18 ବଡ଼। ତା ପୂର୍ବ ଚିହ୍ନ ହେଉଛି ପ୍ଲସ୍। ପ୍ଲସ୍ 18 ବଡ଼, 18 ବଡ଼। 18 ପୂର୍ବ ଚିହ୍ନ, 18ରୁ 16 ଫେଡ଼ିବ କେତେ? 2। ତାହେଲେ ବଡ଼ ସଂଖ୍ୟାର ପୂର୍ବ ଚିହ୍ନ ଦେବାକୁ ପଡ଼ିବ। ତାହେଲେ ଡି ହେଲା। ତାପରେ ଆଉ ଗୋଟେ ବାହାର କରିବାକୁ ପଡ଼ିବ କ'ଣ? 14 ବିଯୁକ୍ତ 16। 14 ବିଯୁକ୍ତ ବନ୍ଧନୀ, ବନ୍ଧନୀରେ ଲେଖିବ ମାଇନସ୍ 16 ସମାନେ ମାଇନସ୍ 14, ବନ୍ଧନୀ ଉଠେଇବା, ମାଇନସ୍କୁ ବନ୍ଧନୀ ଅର୍ଥ ଗୁଣନ, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ 16 ସମାନେ 14 16 ଭିତରେ ବଡ଼ ହେଲା 2, ତା ପୂର୍ବ ଚିହ୍ନ କ'ଣ? ପ୍ଲସ୍। ଏଠି ପ୍ଲସ୍ ଦିଆହେଲା। ତାହେଲେ ଏଥିରୁ କ'ଣ ହେଲା? ମାନେ 2 2 ବାହାରୁଛି। ତାପରେ ଆଉ ଗୋଟେ କରିବାକୁ ପଡ଼ିବ। 14 ମାଇନସ୍ 16 ଗଲା। ତାପରେ 12 ମାଇନସ୍ 14, 12 ମାଇନସ୍ 12 ମାଇନସ୍ ବନ୍ଧନ ଲେଖିବ ମାଇନସ୍ 14 ସମାନେ ମାଇନସ୍ 12, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ 14 ସମାନେ 2। ଏଠି 2 ବାହାରିଲା, ଏଠି 2 ବାହାରିଲା, ଏଠି 2 ବାହାରିଲା। ତେଣୁ ଏଇଟା ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଏଇଟା ହେଲା ସମାନ୍ତର ଅନୁକ୍ରମରେ ଅବସ୍ଥିତ, କାରଣ ଅନ୍ତରଫଳ ସବୁଠି 2 2 ବାହାରୁଛି। ତେଣୁ ଏଇଟା ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଡବଲ ଡବଲ I, ପ୍ରଥମ ପଦ ଏ, ପ୍ରଥମ ପଦ ଏ, ଦ୍ୱିତୀୟ ପଦ 0, 11, 22, 23, 34, ଡ ଡ ଡ ଡ। ଆର ଡି ବାହାର କରିବାକୁ ପଡ଼ିବ। ଡି ହେଉଛି 0, ମାଇନସ୍ ଦେବ, ବନ୍ଧନ ଦେଇକି ଏତକ ଲେଖିବ ମାଇନସ୍ 11 ସମାନେ ସେମିତି 11 ମାଇନସ୍ 0। ସେମିତି 22, ତା ପୂର୍ବ ପଦ ହେଉଛି 11 ସମାନେ 11 ସମାନେ 0, ମାଇନସ୍କୁ ବନ୍ଧନୀ ଅର୍ଥ ମାଇନସ୍, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍ 11 ସମାନେ ତଳେ ସମାନ ଦେବ 11 ମାଇନସ୍ 0 ସମାନେ 22ରୁ 11 ଫେଡ଼ିଲେ 11 ସମାନେ ଏଠି 11 ସମାନେ 11 ସମାନେ 11। ଏଠି ସବୁ 11 11 ବାହାରିଲା। ଅନ୍ତରଫଳ 11 ବାହାରୁଥିବାରୁ ଏଇଟା ମଧ୍ୟ ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଏଇଟା ଅନ୍ତରଫଳ 2 2 ବାହାରୁଥିବାରୁ ଏଇଟା ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଏଇଟା 11 ବାହାରିଲା, ତେଣୁ ସମାନ୍ତର ଅନୁକ୍ରମରେ ଅବସ୍ଥିତ। 3 ଫେଡ଼ାଣ 1/3 ସମାନେ 1 ବିଯୁକ୍ତ 2/3 ସମାନେ 4/3 ବିଯୁକ୍ତ 1। ତାହେଲେ ଲସାଗୁ ଗଲେ ଆର 3। ତାହେଲେ ଏଇ 3 କି 3ରେ ହରିବ 1, 2 କି 1ରେ ଗୁଣିବ 2 କେ 2। ଫେଡ଼ାଣ ଏଇ 3 କି 3ରେ ହରିବ, 3 କପଣି କେତେ? 3 କୋ 3 କେ 3, 1, 1 କେ 1 ସମାନେ ଲସାଗୁ ନେବ। ଆ ତଳେ କିଛି ନାହିଁ ମାନେ 1 ଅଛି। 1 3ର ଲସାଗୁ, 1 3ର ଲସାଗୁ କେତେ ହବ? 1 ଗୁଣନ 3, 3 କେ 3। ତାହେଲେ ଏକକୁ 1 3, 3କୁ 1ରେ ହରିବା, 3 ହରଣ 1।
ଏକ ରହିଲେ ଏକକ ପଣିକାରେ କୋଉଠି ତିନି ଅଛି? ଏକ ତିରି ତିନି, ତିନି ପଡ଼ିଲା, ତିନି କେ ତିନି। ଫେଡ଼ାଣ ତିନି, ଏଠି ତିନି, ତିନିକ ପଣିକାରେ କୋଉଠି ତିନି ଅଛି? ତିନି କେ ତିନି, ଏକ, ଦୁଇ କି ଏକରେ ଗୁଣିବ, ଦୁଇ କେ ଦୁଇ ସମାନେ। ଆ ତଳେ ସେମିତି ଏକ ଅଛି, ତିନି ଏକର ଲସାଗୁ ନବ ତିନି ତିନି ତିନି, ଏଠି ତିନି ରହିଲା, ତିନି କି ଏଇ ତିନିର ହରିବ। ତିନିକ ପଣିକାରେ କୋଉଠି ତିନି? ଏକ, ଚାରି କେ ଚାରି। ଫେଡ଼ାଣ ଏକକ ପଣିକାରେ କୋଉଠି ତିନି ଅଛି ନା ଏକ ତିରି ତିନି, ତାହେଲେ ତିନି ପଡ଼ିଲା, ତିନି କେ ତିନି। ଦୁଇରୁ ଏକ ଗଲେ 1/3 ସମାନ ତିନିରୁ ଦୁଇ ଫେଡ଼ିଲେ 1/3। ଏଠି ଚାରିରୁ ତିନି ଫେରିଲେ 1/3। ଏଥିରେ ଅନ୍ତର ଏଠି 1/3 ସମାନ 1/3 ସମାନ 1/3, ଅନ୍ତର ସମସ୍ତଙ୍କର ସମାନ। ଏଟା D is equal to 1/3 ସମାନ 1/3 ସମାନ 1/3। ତେଣୁ ସମାନ ବାହାରିଲା। ତେଣୁ ଏହା ହେଉଛି ସମାନ୍ତର ଅନୁକ୍ରମରେ ଅବସ୍ଥିତ। ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଓଲଟାଇ ମିଶାଇବା, 15 ଠାରୁ 85 ପର୍ଯ୍ୟନ୍ତ ହେଉଛି କେତେ? 15 ଯୁକ୍ତ 16 ଯୁକ୍ତ 17 ଯୁକ୍ତ ଡଟ ଡଟ ଯୁକ୍ତ 85। ଏଠି ହେଇଛି ସଂଖ୍ୟାମାନଙ୍କର ଯୋଗଫଳ। ଏଠି 15 ଯୁକ୍ତ 16 ଯୁକ୍ତ 17 ଯୁକ୍ତ 85, ଏ ଯୋଗଫଳ। ପୁଣି ଓଲଟାଇବା କେତେ? 85, 85 ଲେଖିବ, ତାପରେ ପୂର୍ବ ସଂଖ୍ୟା 84, ତାପରେ 83 ଯୁକ୍ତ ଡଟ ଡଟ ଶେଷ ପଦ 15। ଏଇ ଗଣନ ସଂଖ୍ୟାମାନଙ୍କର ଯୋଗଫଳକୁ କହନ୍ତି ସମ୍ କହନ୍ତି, SUM। ତେଣୁ ଏସ୍ ନିଆଯିବ। ଏସ୍ ଇଜ୍ 15 ଯୁକ୍ତ 16 ଯୁକ୍ତ 17 ଯୁକ୍ତ ଡଟ ଡଟ ଯୁକ୍ତ 85। ପୁଣି ଆକୁ ଓଲଟେଇ ଲେଖିଲେ ସେଇଟା ବି ସମ୍, 85 ଯୁକ୍ତ 84 ଯୁକ୍ତ 83 ଯୁକ୍ତ ଡଟ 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 ଯୁକ୍ତ 15। ଆକୁ ମିଶ ତାଙ୍କର ଯୋଗଫଳ ଆକୁ ମିଶେଇବା। ମିଶେଇଲେ କେତେ ହବ? ଏସ୍ ଯୁକ୍ତ ଏକ ଏସ୍ ଏକ ଏସ୍ ଏକ ଏକ ଦୁଇ ଏସ୍ ସମାନେ 85 15 ମିଶିଲେ ପାଞ୍ଚ ପାଞ୍ଚ 10, ଶୂନ ଆଠ ଏକ ନଅ ନେଇଥିଲା ଏକ, 10 ଶୂନ ରଖିନେଲା 11, ଏକ ଯୁକ୍ତ 84 16 ମିଶିଲେ ହବ 100, ଯୁକ୍ତ 83 କି 17 ମିଶିଲେ ହବ 100, ଯୁକ୍ତ ଡଟ୍ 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 ଯୁକ୍ତ 85, ଆକୁ ମିଶିଲେ ହବ 1500। ତାହେଲେ ଇଏ କେତୋଟି ଶହେ ହେଲା? 85 ପର୍ଯ୍ୟନ୍ତ ମିଶାଣ ଫଳ ଦେଇଛି। ଏଠି କଣ ଦେଇଛି? 15 ଠାରୁ 85। ତାହେଲେ ଏକ ଠାରୁ କେଇଟା ମିଶାଣ ଫଳ, କେଇଟା ସଂଖ୍ୟା ଛାଡ଼ିଲା? 14ଟି ଛାଡ଼ିଛି। ତାହେଲେ 14 ଛାଡ଼ି ମାନେ ଏକ ଠାରୁ 85 ବିଯୁକ୍ତ 14 ସମାନେ 71, 71ଟି, 71ଟି ହେଲା। ଏଇଟା ବାହାରିଲା କ'ଣ? ଏନ୍। ତାହେଲେ ଏସ୍ ଏନ୍ ହେଉଛି 71। ଏଠି ଟୁ ଏସ୍ ମାନେ ଏସ୍ ଇକ୍ୱାଲ ଟୁ, ତାହେଲେ 71ଟି ହେଲା। ତାହେଲେ ଆକୁ କ'ଣ ହବ? 71 100 ଗୁଣନ 71ଟି ପଦ, 71 ଗୁଣିବ ତାକୁ। ଟୁ ଏସ୍, ଏସ୍ ଅଛି, ଦୁଇ ଗୁଣା ହେଇଛି, ଏପଟକୁ ଆଇଲେ ହରା ହବ। ତାହେଲେ ଏସ୍ ସମାନେ ଆକୁ କାଟ, ଦୁଇ କେ ଦୁଇ, ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଶୂନ ଶୂନ। ଏସ୍ ଯୋଉ 50 ଗୁଣନ 71 ସମାନେ ପାଞ୍ଚ କେ ପାଞ୍ଚ, ସାତ ପଞ୍ଚା 35। ତାପରେ ଗୋଟେ ଶୂନ ଅଛି, ଶୂନ ଦେଇଦେଲ, 300, 3550। ଇମ୍ପ୍ଲାଇଜ୍ that ଦବ। ମଝିରେ ସମାନ ଅଛି ମାନେ ଇମ୍ପ୍ଲାଇଜ୍ that ଦିଆହବ। ମଝିରେ ସମାନ ଅଛି ମାନେ ଇମ୍ପ୍ଲାଇଜ୍ that ଦିଆହବ।